ପେଶିଲେଣି। ଆଉ ଇଏ କ'ଣ କ'ଣ ପେଶା ହେଉଛି? ଆଁ ଦେବଯାନୀ, ରାଗିଛ କି? କ'ଣ ପେଶୁଛ? କ'ଣ ହବ? ଦେଖନ୍ତୁ, ବର୍ତ୍ତମାନ ବିରି ପେଶା ଚାଲିଛି। ଏଟା କଞ୍ଚା ନା ଭଜା? ସିଝା ବିରି କ'ଣ ବଡ଼ି ନା କ'ଣଟା ଏଟା କହୁନ? ସିଝା ବିରି କ'ଣ କିଛି ହେଉନି, ଗୋଟା ଗୋଟା ରହୁଛି। ଦେଖନ୍ତୁ, କାଲି ହେଉଛି ରାକ୍ଷୀ ପୂର୍ଣ୍ଣିମା, ସେଥିପାଇଁ ଆମର ଚକୁଳି ପିଠା ହେବ। ସେଥିପାଇଁ ବିରି ଚକୁଳି। ଆଉ ବିରି ବର୍ତ୍ତମାନ ଚୁରା ହେଉଛି। ଚୁରା ହେଇସାରିଲା ପରେ ତାକୁ ଭେଦା ହେବ, ମାନେ ଚାଉଳ ଆଉ ବିରି ଭେଦା ହେଲା ପରେ ସିଏ କାଲି ଆଣ ହେଇକି ପିଠା ହେବ ନା କ'ଣ? ଆଉ ରାକ୍ଷୀ ବାନ୍ଧତେ ଯିବନି ଭାଇ ଭାଇ କତି? କୋଉଦିନ ଯିବ? ଲେପଯାଇ ତୁମେ ରାକ୍ଷୀ ବାନ୍ଧିବ? ଆଁ, ରାଗିଛନ୍ତି ଆଉ କଥା ହଉନାହାନ୍ତି, କଞ୍ଚା ବିରି ଖାଇ ଦଉଛନ୍ତି। ଏ ଯେଉଁ ବିରିଟା ଆମର କେତେ ସମୟ ଭେଦେଇଲେ ହେଇଯିବ? କେତେ ଘଣ୍ଟା ମାନେ ଭେଦା ହେବ? 2-3 ଘଣ୍ଟା ଭେଦା ହେବ ଚାଉଳ ସହିତ ନା କ'ଣ? ଖାଲି ହେଲା ପରେ ତାପରେ ସେଟା ଗ୍ରାଇଣ୍ଡିଙ୍ଗ କରାହେଇକି ଚକୁଳି ପିଠା କରାହେବ। ସେଟା କାଲି ପାଇଁ ନାଇଁ? ବର୍ଷା, ଲିପ୍ସା ପାଠ ପଢ଼ୁଛନ୍ତି। ଆମର ଦେବଯାନୀ ହରିଆଙ୍କର ରଜ ଝୁଲି ଖେଳ ଚାଲିଛି। ଆଜି ରଜ ହରିଆ, ଆଉ କ'ଣ ଆଣିଲ? ଆଜି କ'ଣ ଖେଳୁଛ? ଆଜି ରଜ। ଆଉ ଦେଖନ୍ତୁ, ବର୍ତ୍ତମାନ କଣ୍ଟେଷ୍ଟ ମରାମରି ହେଇକି ଚାଲିଛି ଖେଳ। ଆଉ କିଏ କେତେ ଜୋର ଝୁଲୁଛି ଦେଖିବା। ଆମର ହରିଆ ଦେବଯାନୀଙ୍କର କଣ୍ଟେଷ୍ଟ ଦେଖନ୍ତୁ। ହଁ, ଜୋର ଦେଖିବା କିଏ କେତେ ଜୋର ଖେଳିପାରୁଛି। ହଁ, ଏ ଦେବଯାନୀ ପୁରା ଗୋଡ଼ଟା ଠିଆ। ହଁ, ବର୍ତ୍ତମାନ ହରିଆ ହାରିଗଲେ ଆଉ ଦେବଯାନୀ ଜିତିଗଲେ। ହରିଆ ଘୁରିଲେ, ତା ମୁଣ୍ଡ କାମ କରିନି, ଘୁରି ପକେଇଲେ। ତୁମେ କ'ଣ ପଢ଼ୁଛ? ସାହିତ୍ୟ। ବର୍ତ୍ତମାନ ବର୍ଷା ପଢ଼ୁଛନ୍ତି। ଲିପ୍ସାଙ୍କର ବସ୍ତାନି ଖୋଲା ହେଇନି, ଅଧଘଣ୍ଟା ହେଲା ଆସି ବସିକି ଭାବୁଛନ୍ତି କ'ଣ। କିନ୍ତୁ ବର୍ତ୍ତମାନ ଦେଖିବା ଆମର ଉଷା ଟ୍ୟୁବୱେଲ୍ କତିରେ କ'ଣ କରୁଛନ୍ତି ବସିକି, ମାଛ ବନଉଛନ୍ତି ନା କ'ଣ? କ'ଣ କରୁଛ ଏଠି? ଫାଇନାଲ ଦେଖନ୍ତୁ, ମାଛ ବନଉଛନ୍ତି। ଆଉ ବିରି ଚୁରିକି ଆସିସାରିଲେଣି। ଆଉ ବର୍ତ୍ତମାନ ମାଛରେ କି ମାଛ? ପାଣି ଆଖିଆ। ଆଉ ଇଏ ମାଛ ଭାରି ଟିକେ ଟେଷ୍ଟି ମାଛ, କିନ୍ତୁ ଟିକେ କଣ୍ଟା ଅଛି। ବର୍ତ୍ତମାନ ତା ଘଷି ଘଷି ତା କାତିକି ଛଡ଼ଉଛନ୍ତି। ଆଉ ଗଇଁଠା ପାଉଁଶରେ ଘଷୁନ? ବିଲାତି ନାହିଁ। ତାହେଲେ ଆଜି ଭଜା ମାଛ ଖିଆ ହେବ। ଆମ୍ବୁଲ ପକେଇଦେବ। ବର୍ତ୍ତମାନ ଫାଇନାଲି ଦେଖନ୍ତୁ ମାଛ, ଏତିକି ମାଛ କ'ଣ ରହିଛି ଅଳ୍ପ? ଅଳ୍ପ ମାଛ ରହିଛି କ'ଣ? ହରିଆ ଓହ୍ଲେଇ ଆଇଲେ। ବର୍ତ୍ତମାନ ଦଦୁନୁ ବସିଲେ ଝୁଲିର। ଆଉ ହରିଆ କାହିଁ ପଳେଇ ଆଇଲେ? ହରିଆ କାହିଁ ପଳେଇ ଆଇଲ? ଆଁ, ଟ୍ରାକ୍ଟର ଦେଖତେ। ବର୍ତ୍ତମାନ ବିଲରେ ପାଣି ହେଇଗଲା, ଗାଡ଼ି ଚାଲିଛି, ଦେଖାଉଛି ମୁଁ ଆପଣଙ୍କୁ। ସବୁ ଏରିଆର ବିଲ କାମ ସରି ଆସିଲାଣି। ଆମ ଗାଁରେ ବର୍ତ୍ତମାନ ପାଣି ଲାଗିଲା, କାଲି ଯେଉଁ ବର୍ଷା ହେଇଥିଲା। ଆଉ ଗୋଟେ ଗୋଟେ ଯେଉଁଟା ବୁଣା ବିଲ ଦେଖନ୍ତୁ, ଏ ବିଲଟା ଟିକେ ବାଗେଇ ଆସିଛି। ଆଉ ସବୁ ବିଲ ହଳ ଆଜି ଷ୍ଟାର୍ଟ, ମାନେ ଆଜି ଆରମ୍ଭ ହେଲା। ଆଉ କାହିଁକିନା ସବୁଆଡ଼େ ବିଲ କାମ ସରିଗଲେ ଆମର ବର୍ଷା ପାଣି ହେଲେ ଚାଷ ହୁଏ। ଦେଖନ୍ତୁ ବିଲ ସବୁ କେମିତି ରହିଛି, ଏସବୁ ହଳ ହେବ ଆଜି। ଦେଖନ୍ତୁ, ଆମର ରୁଟରେ ହଳ ଚାଲିଛି, ଆଉ କିନ୍ତୁ ପାଣି ନାହିଁ, ହାଲକା ପାଣି ଅଛି, ତଥାପି ଚଳୁଛି। ଦେଖନ୍ତୁ, ଆମର ଏପଟଟା ହଳ ହେଇଯାଇଛି। ଦେଖନ୍ତୁ, ସବୁ ଶୁଖିଲା, ଯୋଉ ଟିକିଏ ପାଣି ଥିଲା ହଳ ପରେ ପୁରା ଶୁଖିଗଲା।
ଏଟା ଆମ ରୁଟର। ଆଉ ସେଠି ଗୋଟେ ଆମର ନଙ୍ଗଳ ଗାଡ଼ି ଚାଲିଛି, ମାନେ ସେଟା ଫାଳ ବାଲା। ସେଟା ଯାଆଁଳ ସବୁ ଯେଉଁମାନେ ବୁଣିଛନ୍ତି ଯାଆଁଳ ଦେବେ। ଆଉ ରୁଟରରେ କାହିଁକିନା ଆଉ ସମୟ ନାହିଁ, ରୁଟରରେ ଏକାଥର କାଦୁଅଟା ଫିଟ୍ ହେଇଯିବ। ଆଉ ୟା ପରେ ମଇ ଟଣା ହେବ, ରୁଆ ହେବ। କିନ୍ତୁ ପାଣି ଯଦି ନହେଲା, ଏସବୁ ଶୁଖିଯିବ। ଫାଷ୍ଟ ପାସେଞ୍ଜର ଟ୍ରେନ୍ ଯାଉଛି କେତେ ସ୍ପିଡ଼ରେ। ଏଇ ବିଲଟା ବୁଣା ହେଇଥିଲା, ଏଟା ଯାଆଁଳ ଦିଆହେଉଛି। ଆଉ ଗଛ ହାଲକା ଅଛି, ପାଣି ବି ଅଛି, ଚଳୁଛି। ଦେଖନ୍ତୁ, ଫାଇନାଲି ଆମର ମାଛ ଭଜା ଆରମ୍ଭ ହେଇଗଲା। ଆଉ ମାଛ ଭଜା ହେଇଥିଲା, ଏପଟରେ ସୁଜି ବି ହେଉଛି। ସୁଜି କ'ଣ ହାଲୁଆ ନା ଉପମା ହେବ? ସୁଜି ଉପମା। ଏପଟ ସୁଜି ଉପମା ଭଜା ଚାଲିଛି। ଆଉ ଇଏ ପାଣି ଆସିବା ମାଛ ଭଜା ଚାଲିଛି। ଆଉ ପଖାଳ ଗଣ୍ଡେ ଖାଇଦେବା ସକାଳୁ। ଆମର ଦେବଯାନୀ ଲିପ୍ସା କେମିତି ଘର କରିକି ଶୋଇଛି। ସିଏ ଗଲ ଏ ନିଦ। ଦେଖନ୍ତୁ, ଦେବଯାନୀ ପୁରା ନିଦ ଆଇଲାଣି, ଆଖି ବୁଜିଦେଲେ। ଆମର ଫାଇନାଲି ମାମା ହଷ୍ଟେଲରେ ରହିଥିଲେ, ଆଜି ଆଇଛନ୍ତି ଘରକୁ ରାକ୍ଷୀ ପୂର୍ଣ୍ଣିମା ପାଇଁ। ପଳେଇଲେ ଦେଖି।